अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। अज्ञानतिमिरन्धस्य ज्ञानाञ्जन शलाकया चक्षुर्मिलितं येन तस्मै श्री गुरवे नमः। विभु जगतामधुना नवन्तमृते परमं शरणं। जगदीश विभु जगतामधुना नवन्तमृते परमं शरणं। न कुलं विपुलं न धनं विपुलं, न कुलं विपुलं न धनं विपुलं, प्रकृते शरणं प्रकृते शरणं। जगदीश विभु जगतामधुना नवन्तमृते परमं शरणं। जगदीश विभु जगतामधुना नवन्तमृते परमं शरणं। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, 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 त्वमेव सर्वं मम देव देव।
माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव, सर्वं मम देव देव, त्वमेव सर्वं मम देव देव, सर्वं मम देव देव, त्वमेव सर्वं मम देव देव।
ତ ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ ଆରମ୍ଭ କରନ୍ତି, ତେବେ ଯାଏ ରାକ୍ଷସ ଅସୁରମାନେ ଆସିକିରି ଆକ୍ରମଣ କରନ୍ତି। ଅନ୍ୟଥା ବିଶ୍ୱାମିତ୍ର ଏ ସମସ୍ତ ରାକ୍ଷସମାନଙ୍କୁ ସାମ୍ନା କରିପାରନ୍ତେ। କିନ୍ତୁ ଯଜ୍ଞରେ ବସିଲା ପରେ ନିୟମ ଅଛି, ହିଂସା ଆଚରଣ କରାଯାଏ ନାହିଁ। ତ ଯଜ୍ଞରେ ବସିଲା ପରେ ଯାଏ ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ ଆରମ୍ଭ କରନ୍ତି, ଶ୍ଲୋକ ଉଚ୍ଚାରଣ କରିବା ଆରମ୍ଭ କରନ୍ତି, ତ ସେଇ ସମୟରେ ଯାଏ ରାକ୍ଷସ ଅସୁରମାନେ ଆସିକିରି ଆକ୍ରମଣ କରନ୍ତି। ବିଶ୍ୱାମିତ୍ର ସୁନ୍ଦର ଭାବରେ ଯଜ୍ଞ ବେଦୀଟିଏ ସଜେଇଲେ, ସମିଧ ସଂଯୋଗ କରି ଅଗ୍ନି ପ୍ରଜ୍ୱଳନ କରି ଯଜ୍ଞର ପ୍ରାରମ୍ଭ କରନ୍ତି। ଓಂ ଭୂର୍ଭୁବଃ ସ୍ୱଦର୍ଭୂମ୍ନା ପୃଥିବୀ ବୈରିଣಂ ତସ୍ୟସ୍ତେ ପୃଥିବୀ ଦେବୟଜନି ଅଗ୍ନି ପୃଷ୍ଟି ଅଗ୍ନିମନ୍ନଦ ମନ୍ନାଦ୍ୟାୟ ଦଧେ ଓମୁଦ୍ଭଦସ୍ୱାଗ୍ନି ପ୍ରତିଜାଗୃହି ତମିଷ୍ଠା ପୂର୍ତ୍ତି ସଂସୃଜେଥା ମୟಂ ଚ ଅସ୍ମିନ୍ ସ୍ତଦତେ ଅଧୂତରସ୍ମିନ୍ ବିଶ୍ୱେ ଦେବାୟ ଯଜମାନଶ୍ଚ ସୀଦତେ। ତ ଅଗ୍ନି ପ୍ରଜ୍ୱଳନ କରି ଯେତେବେଳେ ଘୃତାହୁତି ଆରମ୍ଭ କରନ୍ତି, ତ ଠିକ ଏହି ସମୟରେ ରାକ୍ଷସମାନେ ଆସିକିରି ପହଞ୍ଚିଗଲେ। ତେଣୁ ଯଜ୍ଞର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମୋ ପ୍ରଭୁ ଶ୍ରୀରାମ। ତ ମାରୀଚ ଏବଂ ସୁବାହୁ ଯେତେବେଳେ ଆସି ପହଞ୍ଚିଗଲେ, ସୁବାହୁକୁ ପ୍ରଭୁ ଅଗ୍ନି ଅସ୍ତ୍ର ଦ୍ୱାରା ଉଦ୍ଧାର କଲେ, ଆଉ ମାରୀଚକୁ ପବନ ଅସ୍ତ୍ର ଦ୍ୱାରା ଦୂରକୁ ଫିଙ୍ଗିଦେଲେ ଜୀବିତ ଅବସ୍ଥାରେ। ନା ସମୁଦ୍ର କୂଳ, ଲଙ୍କାପୁରର ସମୁଦ୍ର କୂଳରେ ଯାଇକିରି ମାରୀଚ ଜୀବିତ ଅବସ୍ଥାରେ ପଡ଼ିଗଲା। ନା ପରବର୍ତ୍ତୀ ସମୟରେ ଲୀଳାରେ ସହାୟତା କରିବ ବୋଲି ମୁନି ଋଷିମାନେ ବଡ଼ ଆନନ୍ଦିତ ହେଇଯାନ୍ତି। ଏଣିକି ଯଜ୍ଞରେ କୌଣସି ଅସୁବିଧା ହେବ ନାହିଁ ନା, କାରଣ ଭଗବାନ ଶ୍ରୀରାମ ଯଜ୍ଞର ସୁରକ୍ଷା ଦାୟିତ୍ୱ ନେଲେ। ତ ଯେତେବେଳେ ସକାଳ ହେଇଯାଏ, ନିତ୍ୟ କର୍ମ ସମାପ୍ତ ପରେ ବିଶ୍ୱାମିତ୍ର କହୁଛନ୍ତି ନା, ହେ ରାମ, ନିମନ୍ତ୍ରଣଟିଏ ଆସିଛି। ନିମନ୍ତ୍ରଣ କୋଉଠୁ ନା ବିଦେହ ନଗରଠୁ। ମହାରାଜ ଜନକ ନିମନ୍ତ୍ରଣ କରିଛନ୍ତି ଜାନକୀଙ୍କର ସ୍ୱୟଂବର ସଭାରେ। ତ ଏଇ ନିମନ୍ତ୍ରଣ ମୋ ପ୍ରଭୁ ଶ୍ରୀରାମଙ୍କୁ ନଥିଲା କି ଲକ୍ଷ୍ମଣଙ୍କୁ ନଥିଲା, ନିମନ୍ତ୍ରଣ ଥିଲା ବିଶ୍ୱାମିତ୍ରଙ୍କୁ। ଗୁରୁଜୀଙ୍କ ସାଥିରେ ଆସୁଛନ୍ତି। ତ ଆସିବା ସମୟରେ ଅହଲ୍ୟାର ଉଦ୍ଧାର ହୁଏ। ତ ଗୋଟିଏ କଥା, ଏ ଦାମ୍ପତ୍ୟ ଜୀବନ ଭିତରେ ଯେତେବେଳେ ବିଷମତା ଆସିଯାଏ, ଦାମ୍ପତ୍ୟ ସମ୍ପର୍କ ଭିତରେ ଯେତେବେଳେ ବାସନା ହେଇଯାଏ, ତ ସେତେବେଳେ ଦାମ୍ପତ୍ୟ ଜୀବନ ବେଶୀ ଦିନ ତିଷ୍ଠିକିରି ରୁହେ ନାହିଁ। ଅହଲ୍ୟା ଉଦାହରଣ ପ୍ରସଙ୍ଗରେ ତାହା ହିଁ ଅନୁମେୟ ହୁଏ। ଅହଲ୍ୟା ନିଜର ସୌନ୍ଦର୍ଯ୍ୟ ପ୍ରତି ଅତ୍ୟନ୍ତ ଅହଙ୍କାର ଥିଲେ, ନିଜକୁ ଅତ୍ୟନ୍ତ ସୁନ୍ଦରୀ ବୋଲି ଭାବୁଥିଲେ। ତ ସେଇ ଅହଙ୍କାର ଯୋଗୁଁ ଅହଲ୍ୟା ବାସନା ଯୁକ୍ତ ହେଇଗଲେ। ତ ସେଥିପାଇଁ ନିଜ ସ୍ୱାମୀ ଜଣେ ଧର୍ମପରାୟଣ ତପସ୍ୱୀ ସ୍ୱାମୀଙ୍କୁ, ଆଧ୍ୟାତ୍ମିକ ସ୍ୱାମୀକୁ ବୁଝିପାରିଲେ ନାହିଁ। ତ ପରବର୍ତ୍ତୀ ସମୟରେ ଇନ୍ଦ୍ରଙ୍କ ପ୍ରତି ଆସକ୍ତି ହେଲେ। ଅହଲ୍ୟା ଯେ ଇନ୍ଦ୍ରଙ୍କୁ ଜାଣିନଥିଲେ ତାହା ନୁହଁ, ଅହଲ୍ୟା ଇନ୍ଦ୍ରଙ୍କୁ ଜାଣିଥିଲେ। ବାସନା ଯୋଗୁଁ ଭୋଗ ବିଳାସରେ ଲିପ୍ତ ହେଇ ତ ପରବର୍ତ୍ତୀ ସମୟରେ ପାପ କାର୍ଯ୍ୟରେ ଲିପ୍ତ ହେଲେ। କିନ୍ତୁ ଗୋଟିଏ ବିଚିତ୍ର କଥା ଏଇଆ ଯେ ନିଜ ସ୍ୱାମୀଙ୍କୁ ମିଛ କହିଲେ ନାହିଁ। ଗୌତମ ଋଷିଙ୍କୁ ଅହଲ୍ୟା ମିଛ କହିଲେ ନାହିଁ, ସତ୍ୟ ପ୍ରକାଶ କଲେ। ମନୁଷ୍ୟ ଜୀବନରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବେ ଭୁଲ ହେଇନାହିଁ। ପ୍ରତ୍ୟେକ ବ୍ୟକ୍ତି ବିଶେଷରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଭୁଲ ଅବଶ୍ୟ ରହିଛି, କିନ୍ତୁ ପୁନରାୟ ସେଇ ଭୁଲ ନ ହେବା ଉଚିତ। ଭୁଲର କ୍ଷମା ଅଛି, କିନ୍ତୁ ସେଇ ଭୁଲ ପୁନର୍ବାର ନ ହେବା ଉଚିତ। ଅହଲ୍ୟାଙ୍କର ବି ଇନ୍ଦ୍ରଙ୍କ ପ୍ରତି ଆସକ୍ତି ଥିଲା, ଆଉ ଇନ୍ଦ୍ରଙ୍କର ବି ଅହଲ୍ୟାଙ୍କ ପ୍ରତି ଆସକ୍ତି ଥିଲା। ପତିବ୍ରତା ନାରୀ ନିଜ ସ୍ୱାମୀକୁ ଦେବତା ଜ୍ଞାନ କରେ। ଏଇଥିପାଇଁ ଆମ ହିନ୍ଦୁ ଧର୍ମରେ ବିଧି ରହିଛି, ପରମ୍ପରା ରହିଛି। ପତିବ୍ରତା ନାରୀ ନିଜକୁ ନାରାୟଣ ଜ୍ଞାନ କରିକିରି ପୂଜା ଅର୍ଚ୍ଚନା କରେ, ଦେବତା ଜ୍ଞାନ କରିକିରି ପୂଜା ଅର୍ଚ୍ଚନା କରେ। ଆଉ ହିନ୍ଦୁ ଧର୍ମରେ ନାରୀ ଭଗବାନ ଜ୍ଞାନ କରି ନିଜ ସ୍ୱାମୀକୁ ପୂଜା କରିବି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଛି। ନିଜ ସ୍ୱାମୀକୁ ଦେବତା ଜ୍ଞାନ କରି ପୂଜା କରି ଅନେକ ଉଦ୍ଧାର ପାଇଥିବା ଦୃଷ୍ଟାନ୍ତ ପୁରାଣ ଶାସ୍ତ୍ର ମାନଙ୍କରେ ଆସେ। ଆଉ ସେଇ ତ୍ରେତୟାର କଥା ହିଁ ଯଦି ଆମେ ଦେଖିବା, ସଭ୍ୟା ନାମକ ଏକ ପତିବ୍ରତା ନାରୀ, କିନ୍ତୁ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ନିଜ ସ୍ୱାମୀକୁ ଦେବତା ଜ୍ଞାନ କରିକିରି ପୂଜା କରୁଛି, କିନ୍ତୁ ସ୍ୱାମୀ କୁଷ୍ଠ ରୋଗୀ। ଅଳ୍ପ ବହୁତ ଏଇ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣନ୍ତି। ନିଜ ସ୍ୱାମୀଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପତିବ୍ରତା ନାରୀ ନିଜ ଜୀବନକୁ ବି ଜଳାଞ୍ଜଳି ଉତ୍ସର୍ଗ କରେ। କୁଷ୍ଠ ରୋଗୀ ସ୍ୱାମୀ ସେବାରେ କେବେ ଅବହେଳା କରେ ନାହିଁ, ମନରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଦିନକର କଥା, ସ୍ୱାମୀ ବାରଣ୍ଡାରେ ଶୋଇଛନ୍ତି, କୁଷ୍ଠ ରୋଗୀ, ପୂଜ ଧାର ଧାର ହେଇକିରି ବହି ଯାଉଛି, ଦୁର୍ଗନ୍ଧ ହଉଛି, ତଥାପି ସ୍ୱାମୀଙ୍କର ସେବା ପ୍ରତି ଶ୍ରଦ୍ଧା ରହିଛି, ସ୍ୱାମୀକୁ ଦେବତା ଜ୍ଞାନ କରୁଛି। ଆମ ହିନ୍ଦୁ ଧର୍ମରେ ପତିବ୍ରତା ନାରୀ ସିନ୍ଥିରେ ସିନ୍ଦୁର ଦିଏ, ସଧବା ନାରୀ। ଏ ସିନ୍ଦୁର କାହିଁକି ଲଗାନ୍ତି ଆପଣ? ବିବାହିତ ସଧବା ନାରୀ ସିନ୍ଥିରେ ସିନ୍ଦୁର ପିନ୍ଧେ, ଅନ୍ୟ କୌଣସି ଧର୍ମରେ ନାହିଁ, କେବଳ ଆମ ହିନ୍ଦୁ ଧର୍ମରେ ଅଛି। ସ୍ୱାମୀ ଠାରୁ ବି ଶ୍ରେଷ୍ଠ ତା ପତ୍ନୀ। ପତ୍ନୀ ପତନାତ ତ୍ରାୟତୀତି ହିଁ ପତ୍ନୀ। ପତିତ ସ୍ୱାମୀକୁ ଉଦ୍ଧାର କରିବାର ସାମର୍ଥ୍ୟ ବି ତା ସ୍ତ୍ରୀର ଥାଏ। ସ୍ୱାମୀ ଠାରୁ ବି ପତ୍ନୀ ଅତ୍ୟନ୍ତ ବନ୍ଦନୀୟ, ପୂଜନୀୟ। ତ ସିନ୍ଥିରେ ସିନ୍ଦୁର ଆପଣମାନେ କାହିଁକି ଦିଅନ୍ତି?
ଆରେ ପ୍ରଭୁ ଶ୍ରୀରାମଙ୍କୁ ତ ମୁଁ ବହୁତ ଭକ୍ତି କରୁଛି, ଭଲ ପାଉଛି, କିନ୍ତୁ ପ୍ରଭୁ ଶ୍ରୀରାମ ମତେ ସେତିକି ଭଲ ପାଉନାହାନ୍ତି ଯେତିକି ମା ଜାନକୀଙ୍କୁ ଭଲ ପାଉଛନ୍ତି। ହେଲେ ମୋ ଭଲ ପାଇବାରେ କୋଉଠି ନା କୋଉଠି ଅବଶ୍ୟ ତ୍ରୁଟି ଅଛି, କୋଉଠି ନା କୋଉଠି କିଛି କମି ଅଛି। ଦିନେ ମା ଜାନକୀଙ୍କୁ ପଚାରିଦେଲେ, କହିଲେ ନା ମା, ମୁଁ ଦେଖୁଛି ଯୋଉ ପର୍ଯ୍ୟନ୍ତ ଆପଣ ସିନ୍ଥିରେ ସିନ୍ଦୁର ନଉନାହାନ୍ତି ତ ସେ ପର୍ଯ୍ୟନ୍ତ କିଛି କାମ ବି କରୁନାହାନ୍ତି। ଏ ସିନ୍ଥିରେ ସିନ୍ଦୁର ଆପଣ କାହିଁକି ଲଗାଉଛନ୍ତି? ମା ଜାନକୀ ଟିକେ ହସିଦେଲେ, କହିଲେ ନା ରେ ହନୁମାନ, ତୁ ଜଣେ ବ୍ରହ୍ମଚାରୀ ଲୋକ, ଏ କଥା ତୁ ବୁଝିବୁ କେମିତି? ହନୁମାନ କହିଲେ ନା ମା, ତମେ କହିଲେ ମୁଁ ବଳେ ବୁଝିଯିବି ଯେ। ମା ଜାନକୀ କହିଲେ ଆରେ ହନୁମାନ, ଏ ଟୋପାଏ ସିନ୍ଦୁର ସାଧାରଣ ସିନ୍ଦୁର ନୁହଁ ସଧବା ନାରୀର। ଆଜି ତୁ ଦେଖ, ମୁଁ ଏ ଟୋପାଏ ସିନ୍ଦୁର ନେବା ଦ୍ୱାରା ତ ପ୍ରଭୁ ଶ୍ରୀରାମଙ୍କର କେଡ଼େ ବଡ଼ ବଡ଼ ସବୁ ମଙ୍ଗଳ ହଉଛି ଦେଖ। ସଧବା ନାରୀ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିକି ସିନ୍ଥିରେ ସିନ୍ଦୁର ନିଏ, ମୋ ସ୍ୱାମୀଙ୍କର ମଙ୍ଗଳ ହେଇଯାଉ କରନ୍ତି, କହନ୍ତି କେବେ ଆପଣ? ଯୋଉ ସଧବା ନାରୀ, ପତିବ୍ରତା ନାରୀ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରିକିରି ସିନ୍ଥିରେ ସିନ୍ଦୁର ଦିଏ, ସ୍ୱାମୀଙ୍କର ଅବଶ୍ୟ ମଙ୍ଗଳ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ହିଁ ନାହିଁ। ତ ହନୁମାନ ଦେଖିଲେ, ଆହା, ଆରେ ଟୋପାଏ ସିନ୍ଦୁର ନେବା ଦ୍ୱାରା ଯଦି ମୋ ପ୍ରଭୁ ଶ୍ରୀରାମଙ୍କର ଏତେ ବଡ଼ ସବୁ ମଙ୍ଗଳ ହଉଛି, ତାହେଲେ ବଜାରରେ କଣ ସିନ୍ଦୁର ଅଭାବ ପଡ଼ିଛି? ମେଞ୍ଚାଏ ସିନ୍ଦୁର ନେଇ ଆସିଲେ, ଦେହ ସାରା ବୋଳି ହେଇଗଲେ, ଆଉ କହିଲେ ମୋ ପ୍ରଭୁଙ୍କର ମଙ୍ଗଳ, ମୋ ପ୍ରଭୁଙ୍କର ମଙ୍ଗଳ। ହେଲେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଚାହିଁଛନ୍ତି ଆଉ ହସୁଛନ୍ତି, କହୁଛନ୍ତି ଆରେ ହନୁମାନ, ତୋର ଏଇ କି ଅବତାର? ହନୁମାନଙ୍କ ନେତ୍ରରୁ ଧାର ଧାର ଅଶ୍ରୁ ବହି ଯାଉଛି। ହନୁମାନ କହୁଛନ୍ତି ନା ପ୍ରଭୁ, ମା ଜାନକୀ ଟୋପାଏ ସିନ୍ଦୁର ନେଲେ ଆପଣ ଜଳ ଜଳ କରିକିରି ଦେଖିପାରୁଛନ୍ତି, ହେଲେ ମୁଁ ଆପଣଙ୍କର ମଙ୍ଗଳ କାମନା କରି ସର୍ବାଙ୍ଗ ଶରୀରରେ ସିନ୍ଦୁର ବୋଳି ହେଇଛି, ଆପଣଙ୍କୁ କଣ ଦେଖାଯାଉ ନାହିଁ ପ୍ରଭୁ? ପ୍ରଭୁ ଶ୍ରୀରାମ ହନୁମାନଙ୍କର ଏହି ପ୍ରୀତି ଭକ୍ତିରେ ଗଦଗଦ ହେଇଗଲେ ଆଉ କହିଲା, ରେ ହନୁମାନ, ତୋର ଏଇ ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ଅଛି, ତ ସେଇଥିପାଇଁ ଏଇ ଆଶୀର୍ବାଦ ମୁଁ ପ୍ରଦାନ କରୁଛି। ଏଇ ଭାବନା ନେଇ ଯିଏ ତୋ ଶରୀରରେ ସିନ୍ଦୁର ବଳେ, ତାର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୋ। ବଜରଙ୍ଗ ତୁଝେ